ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବି ଜିଲ୍ଲା ପରିଷଦ ଜିତିଥିଲା, ଏବେ ବି ଜିତିବ, ବହୁତ ଭୋଟରେ ଜିତିବ। ଭାରତୀୟ ଜନତା ପାର୍ଟିର ସରପଞ୍ଚ ଏବଂ ସମିତି ଏବଂ ଜିଲ୍ଲା ପରିଷଦ ସଭ୍ୟ ପୁନର୍ବାର ଆମ ଅଞ୍ଚଳକୁ ଆସିବ ଆଉ ବିକାଶର ରାସ୍ତା ଖୋଜିବ। ଆଶା ଆମର ଯେ କି ପିଙ୍କି ଭଉଣୀ ଯେହେତୁ ବହି ଚିହ୍ନ, ଖୋଲା ବହି ଚିହ୍ନରେ ଅଛି, ବହୁତ ସଂଖ୍ୟାରେ ବିପୁଳରେ ବିଜୟୀ ହେବ ବୋଲି ଆଶା ଓ ଭରସା ଅଛି। ସମିତି ପାଇଁ ବି ଆମେ ପ୍ରୟାସ ଜାରି ଅଛି ଆଉ ଫୁଲ ବହୁମତରେ ସମିତି ସଭ୍ୟ ଷ୍ଟୁଲ ଚିହ୍ନରେ ବିଜୟ ହାସଲ କରିବ ବୋଲି ଆଶା ଭରସା ଅଛି। ଭୋଟର୍ସ ମାନଙ୍କର ପରିବର୍ତ୍ତନର ସ୍ୱର ଉଠୁଛି, ଯେହେତୁ ପଞ୍ଚାୟତରେ ଆଗାମୀ ଦିନରେ ଯୋଉ ପୁରୁଣା ଲୋକ ଥିଲେ, ଏବେ ନୂଆ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ପୁରୁଣାକୁ ତ ବହୁତ ଦେଖିଲେଣି। ସେଟା ପାଇଁ ଏବେ ଭାରତୀୟ ଜନତା ପାର୍ଟି ଯେଉଁ ସମସ୍ତ ପାର୍ଟି ଅଛି, ଆମର ସରପଞ୍ଚରେ ଖୋଲା ବହି ଚିହ୍ନ, ଆରି ଆମର ସମିତିରେ ଅଛି ଷ୍ଟୁଲ ଚିହ୍ନ, ଆରି ଆମର ଜିଲ୍ଲା ପରିଷଦ ପୂର୍ଣ୍ଣ ଭାଇ ଆମଙ୍କର ପଦ୍ମଫୁଲ ଚିହ୍ନ ବହୁତ ଭଲ ଅଛି। ଆଉ ସମସ୍ତେ ଚାହୁଁଛନ୍ତି ଜନସାଧାରଣ ପୁରୁଣାକୁ ଆମେ ଦେଖିବା ନାହିଁ, ଆମେ ନୂଆରେ ଆମେ ଗଠନ କରିବା ବୋଲି କରି ସମସ୍ତେ କହୁଛନ୍ତି। ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ। ଆମକୁ ତ ଲାଗୁଛି 100%ରୁ 150% ଅଧିକା ଆମେ ଜିତିବୁ ବୋଲିକିରି ଆଶା ଅଛି।